ଏଇଟା ଓଡ଼ିଶାର ପରମ୍ପରା ନୁହେଁ, ଓଡ଼ିଶାର ସଂସ୍କୃତି ନୁହେଁ, କିନ୍ତୁ ୟୁପି ଆଉ ବିହାର ଭଳି ରାଜ୍ୟରେ ଯେତେବେଳେ ରାଜନୀତି ସହିତ ସମ୍ପୃକ୍ତ କୌଣସି ବାହୁବଳୀ ଅପରାଧୀ ନେତା ଜେଲରୁ ବାହାରନ୍ତି, ଜେଲରୁ ମୁକୁଳିଲା ପରେ ତାଙ୍କ ଦଳ ତରଫରୁ ସେସବୁ ନେତାଙ୍କୁ ଯେମିତି ଭାବରେ ପାଛୋଟି ନିଆଯାଏ, ଯେମିତି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଏ, ଓଡ଼ିଶାରେ ଆମେ ଦେଖୁଛୁ ଏବଂ ଆଶ୍ଚର୍ଯ୍ୟ ହେଉଛୁ, ବିଜେପି ଦଳର ନେତାମାନେ ତାଙ୍କ ଦଳର ଜଣେ ଅପରାଧୀ ନେତାଙ୍କୁ, ଅଭ୍ୟାସଗତ ଅପରାଧୀ ନେତାଙ୍କୁ ସେମିତି ଭାବରେ ପାଛୋଟି ନେଉଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି। ଏଇଥିରୁ କ'ଣ ବାର୍ତ୍ତା ବିଜେପି ଦେବାକୁ ଚାହୁଁଛି ଓଡ଼ିଶା ଲୋକଙ୍କୁ ଯେ ଜଣେ ବାହୁବଳୀ ନେତା ବିଜେପିର, ସେମାନେ ତାଙ୍କୁ ବହିଷ୍କାର କରିବା ଦରକାର କି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦରକାର? ସେ ଯେଉଁ ନିଷ୍ପତ୍ତି ସେମାନେ ନେଇଛନ୍ତି କ'ଣ ବାର୍ତ୍ତା ଦେଉଛି, ଆପଣମାନେ ବିଚାର କରିବେ, ଓଡ଼ିଶାବାସୀ ବିଚାର କରିବେ।
ଗୋଟେ ଯୁବ ମୋର୍ଚ୍ଚାର ସଭାପତି ହବା ଲାଗି ସେ ଯୋଗ୍ୟ କି? ଭାରତୀୟ ଜନତା ପାର୍ଟି ଯେତେବେଳେ ଯୁବ ମୋର୍ଚ୍ଚାର ସଭାପତି ତାଙ୍କୁ କ'ଣ ଇଣ୍ଟେନସନ ଦେଇ କରିଛି? ଏଇଭଳିଆ ସେ ଆଗକୁ ଆସିବେ, ଅନନେସେସରି ଇସ୍ୟୁରେ ଯେତେବେଳେ ଷ୍ଟ୍ରାଇକ୍ କରିବେ, ତାଙ୍କର ସେ ଗୁଣ୍ଡାଗର୍ଦି ଯୁବପିଢ଼ି ଗାଡ଼ି ଉପରେ ଚଢ଼ିକି ପୋଲିସ ମାନଙ୍କୁ କୋଉଠି ପେଟ୍ରୋଲ ବମ୍, କୋଉଠି ପଥର ମାଡ଼ କରିବେ। କ'ଣ ସେ ଓଡ଼ିଶାବାସୀଙ୍କୁ ଏଠି ମେସେଜ ଦେବାକୁ ଚାହୁଁଛନ୍ତି? ଏଇଭଳି ଭାବରେ ଗୁଣ୍ଡାଗର୍ଦିର ଆଡ୍ଡା ବନେଇବାକୁ ଚେଷ୍ଟା କରୁଥିବେ, ତାହେଲେ ଓଡ଼ିଶାବାସୀ କେବେ ଏଟା ଓଡ଼ିଶାରେ ହବାକୁ ଦେବେନି। ଆଉ ଯଦି ଓଡ଼ିଶାକୁ ଉତ୍ତରପ୍ରଦେଶ ଆଉ ବିହାର ଭଳିଆ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି କରିବାକୁ ଚାହୁଁଥିବେ, ତାହେଲେ ଓଡ଼ିଶାବାସୀ ଏଥିପାଇଁ କ୍ଷମା ଦେବେନି ଏବଂ ଉଚିତ ଶାସ୍ତି ଭାରତୀୟ ଜନତା ପାର୍ଟିକୁ ଦେବେ।